ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ଠିକ୍ଠାକ୍ ଅଛି। ବାସ୍ ଟିକେ ଥଣ୍ଡା ପଡ଼ୁଛି ବୋଲିକିରି କେବେ କେବେ ମୁଣ୍ଡଟା ବିନ୍ଧୁଛି, କେବେ କେବେ ଦେହଟା ଏମିତି ଲାଗୁଛି, କିନ୍ତୁ ଏକ ପ୍ରକାର ଠିକ୍ଠାକ୍ ଅଛି। ଶୀତଟା ଯେହେତୁ ପଡ଼ୁଛି ମାନେ ସେମିତି ତ ଲାଗିବ। ଆଉ କ'ଣ କହୁଥିଲି କି, ଆଜି ବହୁତ ବ୍ୟସ୍ତତା ଅଛି। ଆଉ ଆଜି ପ୍ରଥମେ ହେଉଛି ରବିବାର। ବ୍ଲଗ୍ଟା ଷ୍ଟାର୍ଟ ମୁଁ କରୁଛି 11:40 ବର୍ତ୍ତମାନ ହେଇଛି। ଆଉ ଆଜି ବ୍ଲଗ୍ଟା ଆଉ ରୋଷେଇଟା ତ ଠିକ୍ ଟାଇମ୍ରେ ଆମକୁ ସାରିବାକୁ ପଡ଼ିବ। ତ ଆମର ରୋଷେଇଟା ଷ୍ଟାର୍ଟ କରିବା। ମୁଁ କେବଳ ଭାତଟା କରିକିରି ବସିଯାଇଛି, ଆଉ କ'ଣ ସବୁ ଟିକେ କରିବାକୁ ପଡ଼ିବ। ବାପା ଆଣି ମାଛ ଥୋଇଲେଣି। ଆଉ ଆମେ ଆମର ଚାଲନ୍ତୁ ରନ୍ଧାବଢ଼ା କରିବା। ଆଉ କିଏ ଆସିବେ କ'ଣ ଆସିଲା ପରେ ଜଣେଇବି, ଆଉ ଆସିଲେ ଆପଣମାନେ ବି ଦେଖିବେ। ଆଉ ଚାଲନ୍ତୁ ମୋ ସାଙ୍ଗରେ ଲାଗି ରୁହନ୍ତୁ, ଜାଣିପାରିବେ। ଭିଡ଼ିଓ କିନ୍ତୁ ଟୋଟାଲ୍ ସ୍କିପ୍ କରନ୍ତୁନି। କାର୍ ଆସିବ?
କାର ଅଛି, କାର ଆଣି ଅଛି, କାର ଅଛି ତମର ଗଛ ପାଣି ସବୁ ଗଛ।
ସଫା କ'ଣ କହିକି ଯାଉନି। ହଁ, ମୁଁ ଯାଉଛି, ମାଛଟା ଭାଜିକି ତରକାରୀଟା ବସେଇ ଦେବି, ଏଠି ଯିବି ସାଢ଼େ ଯାହା କରିବି ଖାଇବି। ହଁ, ଶାଗ ଭାଜିବି, ଡାଲି ଟିକେ କରିବି, ପାମ୍ପଡ଼ ଦୁଇଟା ଛାଣିବି। ଏ କୁଣ୍ଡରେ ପକେଇ ନେଇକି ପକେଇ ବତୁଥାଉ। ଏବେ ମାଛଟା ତରକାରୀ କରୁଛି। ମାଛଟା ଭଜା ସରିଲା, ତରକାରୀଟା ବସେଇଛି। ମାନେ ତ ଆସିଲେଣି ପିଇସା ଆଉ ମୋର ଭାଇ। ଆଉ ସେମାନେ ଆସିକିରି ପହଞ୍ଚିଗଲେଣି। ହଁ, ପିଇସା ଆସିଛନ୍ତି। ମୋର ଗୋଟେ ଭାଇର, ମାନେ ପିଇସାଙ୍କ ପୁଅର ବାହାଘର ତ, ସେଥିଲାଗି କାର୍ଡ଼ ଦେବା ପାଇଁ ଆସିଛନ୍ତି।
ଯାଉନି, ମୁଁ ପକଉଛି।
ନିମନ୍ତ୍ରଣ କରିବା ପାଇଁ, ମାନେ ତାଙ୍କ ଆଉ ବାହାଘରକୁ ଯିବାକୁ।
ଏ ଭିତରକୁ ପୁରେଇ ନହେଲେ ଏ ଭିତରକୁ।
ପିଇସା ନମ କରିଦେବୁଟି, ନମ କରିଦେବୁଟି। ହଁ, ନମ କରିଦିଅ, ନମ କରିଦିଅ। ଏଇ ଦାଢ଼କୁ ଥୋଇବ ବୋଧେ ଆଉ। ସେଇଠି ତ ଥୋଇ ଆଣି।
ଚାଲ ଚାଲ ଚାଲ।
ଟିକେ ରହିଯାଉ, ଚେୟାରଟା ପକଉନୁ।
ଡେରି ହେଇଯିବ, ଚେୟାର ପକେଇ ଦେଇଛି, 2ଟାରେ ବନ୍ଦ ହେଇଯିବ ତ।
ହଁ, ହଉ ଯା।
ଲାଭ କିଛି ହବନି। ମୁଁ ଆଉ ଶୀଘ୍ର ଆଶା ଅଛି, ପଳେଇ ଆସିବି। ସେଠି ଥାଉ, ସେମିତି ଥାଉ, ଗାଡ଼ି ଘୋଡ଼ା ଯିବନି କିଛି, ସେମିତି ଅସୁବିଧା ଦଉନୁ, ଆଉ ଆସିବନି କିଛି।
ସେଇଟା ଅଛି ତ।
ସେଠି ଗୋଟେ କ'ଣ କରିଛନ୍ତି, ତାଙ୍କରି ଗୋଟେ କମ୍ପ୍ଲେକ୍ସ ହେଇଛି, ଗୋଟେ କମ୍ପ୍ଲେକ୍ସ ହେଇଛି ତାଙ୍କର, ଦୋକାନ ବଜାର ବଢ଼ା ହେଇଛି। ଏଠି।
ରହିବ।
ହୁଁ।
ଅଟୋମେଟିକ।
ଲିଷ୍ଟ କେତେ ଜଣଙ୍କୁ ମାନେ କହିଛ?
1000 ବି ହେଇଯିବ।
ହଁ। ପିଇସାଙ୍କ ସାଙ୍ଗ, ନାନୀର ସବୁ ସାଙ୍ଗ ଅଛନ୍ତି, ଷ୍ଟାଫ୍ ସବୁ, ଗୁଡୁ ସାଙ୍ଗ, ସୋନୁ ସାଙ୍ଗ, କୁନୁ ସାଙ୍ଗ, ବୁଢ଼ା ଲୋକ।
ହୁଁ। ନାଇଁ, ଗାଁ ଗଣ୍ଡାରେ ହେଇଥିଲେ ଟିକେ ଲୋକ ଆହୁରି ଅଧିକା ହେଇଥାନ୍ତେ, କିନ୍ତୁ ନସଲରେ ଇଏ ଟାଉନରେ ନିମାପଡ଼ାରେ ହେଲା ବେଳକୁ ଆପଣଙ୍କ ଘରଠୁ ସେଟା କେତେ ଡିଷ୍ଟାନ୍ସ ହେଉଛି? ଆପଣ ଯେଉଁ ନୂଆ ଘର ଏଇ ନିମାପଡ଼ା ଯେଉଁ ଏଇ ମଣ୍ଡପ ନିଆହେଇଛି?
ଏଇଟା 1.5 କିଲୋମିଟର ପରେ ହେବ।
ତାହେଲେ ପଳେଇ ଆସିବେ ଗାଁ ଲୋକ, ଗାଁ ଲୋକ ପଳେଇ ଆସିବେ।
ଏଇ ବଜାରରେ ଲାଗିକିରି। ଆସୁନ।
ଚାଲ, ଯାଉଛୁ ଚାଲ।
ନା, ଲେଟ୍ ଗଲେ ଖରାପ।
ଆଉ କଣ କାମ ଅଛି?
ନା, ସାଙ୍ଗେ ସାଙ୍ଗେ ସାରିକି ଆସିବି।
ବୋଉ ବ୍ୟସ୍ତ ହେଉଛି ତ।
ରାତିରେ ଡ୍ରାଇଭିଂ କରିବା ଟିକେ ଅସୁବିଧା ହେଉଛି। ଏବେ ସବୁ LED system ଗାଡ଼ିରେ ସବୁ ଇଏ ହେଇଗଲାଣି, ବୁଝିହେଲା? ମାନେ ହେଡ଼ଲାଇଟ୍ଟା LED, ବୁଝିପାରୁଛ? ହାଲୋଜେନ୍ ନାହିଁ, ଇଏ ସବୁ ହାଲୋଜେନ୍, ତାକୁ ସବୁ 14 15।
LED light ଉପରେ ଗାଡ଼ିଟା ଚଲେଇବା ଭାରି ମୁସ୍କିଲ।
ସେଇଟା ଡାଇରେକ୍ଟ ଆଖି ପଡ଼ିଲେ ଆଉ ଚଲେଇ ପାରିବନି।
ମୋ ଉପରେ ଯେତେବେଳେ ଯାଉଛି ବାଇକ୍, ମୁଁ ଯେତେବେଳେ ଯାଉଛି ବାଇକ୍ ନେଇକିରି, ସେଇ ଲାଇଟ୍ ଗୁଡ଼ାକ ଭାରି ମୁସ୍କିଲ କରୁଛି।
ମଡ଼ିଫାଏ କରିଦେଉନ୍ତୁ ନା ଗାଡ଼ିକି। ଆଉ ଭୟଙ୍କର ଲାଇଟ୍ ସେ କେବଳ ଆଖି ଡ୍ୟାମେଜ୍ କରିଦେବ, ଆଉ କିଛି ନାହିଁ ନା।
ସେ ବାଟରୁ ବୋଧେ କାଠ ଫାଠ ସବୁ କାଟିଦେଲେଣି କି?
ହଁ,
ଆସୁନ, ଆସ।
ଦେଖି ଆସିବି କି?
ନା, ଦେଖିବା ଦରକାର ନାହିଁ।
ପିଇସା ଘରେ ଅଛନ୍ତି ନା ବାହାରିବେନି?
କୋବି ଫୋବି କ'ଣ ବା?
ହଁ, ସେ ଭାଇନା ନ ଯିବେନି।
ଇଏ ରୁମ୍ ଗୁଡ଼ା ସବୁ ବଡ଼ ଅଛି।
ହଁ, କ'ଣ ଥିବ, ମୁଁ ଆଗ ମୁଣ୍ଡିଆ ମାରିଦେ, ମୁଁ ମୁଣ୍ଡିଆ ମାରି।
ବାହାରିବା ଏକ ସାଙ୍ଗରେ ମିଶିକିରି ଆଉ।
ଆଜ୍ଞା।
ପାଣି ଗୁଡ଼ା ଟିକେ
ହଁ, ଦେଇନି।
ମୁଁ ଆଉ
ତମେ ତ ପିଅନି, ମୁଁ ଜାଣିଛି। କାହିଁକି ସବୁବେଳେ ପାଇଁ ପିଇସା ଆଗ ବଜ୍ର ଆସନରେ ବସିବେ, ତା ଅଧଘଣ୍ଟା ଘଣ୍ଟାଏ ଛାଡ଼ି ପାଣି ପିଇବେ, ପାଣିଟାକୁ ଭଲ ଭାବରେ।
ଫସଲ ଫସଲ ପାଇଁ ବଢ଼ିଆ ପୁରା, ଯାହା ଲଗେଇବ ସବୁ ହବ ଆଉ।
ନାଇଁ, ଯୋଉ ଯେମିତି ନଦୀ କୂଳରେ ଯୋଉ ମାଟିଟା ଥାଏ ଆସୁଛି।
ଆଜ୍ଞା।
ଠିକରେ ଧରା ପଡ଼ିବନି ନା, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ସବୁ ବ୍ୟାନ୍ କରିଛି।
ହଁ।
କୋଉଟା?
ଏ ଯୋଉ ବାହାର ଭିତରୁ ଦେଖାଯିବନି ଯୋଉଟା ଭିତରେ,
ଆଗେ ଯୋଉ ଗ୍ଲାସ ବ୍ଲାକ୍ କଲର ଥିଲା।
ହଁ, ସେଟା ମନା କଲା ପରା ସେଟାକୁ, କାରଣ ସେ ଯୋଉ କିଡ଼ନୀ ଫିଡ଼ନୀ କଲେ ସବୁ।
ସେ ସବୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି। ହଁ, ଏବେ ସିଷ୍ଟମ କରିଛି, ପଛ ବାଲା ବି ମାରିବ ଇଏ ବେଲ୍ଟ।
ବୁଝିଲି ମା, ଆସୁଛି।
ସେଇଟା କରାହେଇନି, କଣ କରିବ।
ହଁ, ନାଇଁ, ସେଗୁଡ଼ାକ ପଛ ବାଲା ତ ସେଇଟା କରିବା ଉଚିତ ନୁହେଁ।
ହଉ ଏମିତି ମୁଁ ଆସୁଛି।
ଆଜ୍ଞା।
ପଛପଟେ ରଖିଦଉଛି ତୁ ଆମର ବସ, ଡିକିଟା ଖୋଲିନି ପୁରେଇଛି।
ବନ୍ଦ କାହିଁ କରିବେ? ପିଇସା ଆମର ଗଲେ ଭାରି, ଆଉ ମୋ ପିଇସା ଆସିଥିଲେ। ଏବେ ତ ଆମର କୁଣିଆ ସମସ୍ତେ ପଳେଇଲେ। ପିଇସା ଆଉ ମୋ ଭାଇ ଆସିଥିଲା, ସେ ପଳେଇଲେ। ଆଉ ମୁଁ କହିବି କି ଏ ଭିଡ଼ିଓଟା ଯେତେବେଳେ ଦେଖିବେ ସ୍କିପ୍ କରିବେନି। ମୁହଁରେ ସେ ଖୁସିଟା ଦେଖାଯାଉନଥିବ, କିନ୍ତୁ ମନଟା ବହୁତ ଖୁସି ଅଛି। ଆଉ ଟିକେ ଏପଟ ସେପଟ ବହୁତ ହେବାକୁ ପଡ଼ିଗଲା, ତ ସେଥିଲାଗି ଭିଡ଼ିଓଟା ବି କ୍ଲିଅରଲି ସବୁ ଜିନିଷ ଉପରେ ଫୋକସ୍ କରିପାରିଲିନି। ତଥାପି ଚେଷ୍ଟା କରିଛି ସବୁ ଦେଖେଇବା ପାଇଁକି। ଆଉ ଆପଣମାନେ ମୋର ଭିଡ଼ିଓକୁ ୱାଚିଂ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଆପଣ ମୋର ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଗୁଗୁ ସେପଟେ ରହିକି କହୁଛି ସବସ୍କ୍ରାଇବ୍ କରିବେ। ଗୁଗୁ କ'ଣ କରିବେ?
ସବସ୍କ୍ରାଇବ୍। ଗୁଗୁ ପାଟିରେ ପଶୁନି। ଆଉ ସବସ୍କ୍ରାଇବ୍ କରିବେ। ଆମେ ଆଜି ଏ ଭିଡ଼ିଓଟାକୁ ଆମର ଏଇଠି ଏଣ୍ଡ କରିବା। ରହୁଛି ତ, ନମସ୍କାର। ଆଉ ଆଜି ପାଇଁ ଏତିକି।
ନମସ୍କାର।
ଟାଟା।